କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବଡ଼ ସଫଳତା। ଖୋର୍ଦ୍ଧା ଜଙ୍କିଆରେ ଆନ୍ତରାଜ୍ୟ ବନ୍ଧୁକ ଚାଲାଣ ରାକେଟ ପର୍ଦ୍ଦାଫାସ କଲା ଏସ୍ଟିଏଫ୍। ଖୋର୍ଦ୍ଧାରୁ 10ଟି ବନ୍ଧୁକ, 10ଟି ଗୁଳି, ବାଇକ୍ ମଧ୍ୟ ଜବତ କରାଯାଇଛି। ସେଥିରେ 5ଟି ମାଉଜର ଥିବାବେଳେ ଆଉ 5ଟି ଏସ୍ବିଏମ୍ଏଲ୍ ବନ୍ଧୁକ ରହିଛି। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ରାକେଟ ପର୍ଦ୍ଦାଫାସ କରିଛି ଏସ୍ଟିଏଫ୍। ଏହାସହ ଦୁଇ ବନ୍ଧୁକ ବେପାରୀଙ୍କୁ ଗିରଫ କରାଯାଇଛି। ଦୁଇ କୁଖ୍ୟାତ ବନ୍ଧୁକ ବେପାରୀ ହେଲେ ନୟାଗଡ଼ର ବସନ୍ତ ମହାରଣା ଅରଫ ବଣ୍ଟୁ, ଖୋର୍ଦ୍ଧା କୃଷ୍ଣଚନ୍ଦ୍ର ଶ୍ରୀଚନ୍ଦନ ଅରଫ ଜଗନ। ଉଭୟଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ବହୁ ଅପରାଧିକ ମାମଲା ରହିଛି। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍। ଦେଢ଼ ବର୍ଷ ମଧ୍ୟରେ ଏସ୍ଟିଏଫ୍ 47ଟି ବନ୍ଧୁକ, 84ଟି ଗୁଳି ଜବତ କରିଛି। ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ରାକେଟ କିଭଳି କାମ କରୁଥିଲା ସେ ନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି।
ରଣପୁର ଜଙ୍କିଆ ରାସ୍ତାରେ 2 ଜଣ ବେପାରୀ ଠିଆ ହେଇଥିବା ସେମାନେ ଦେଖିଲେ। ତାଙ୍କ ପାଖରେ ଦୁଇଟା ବସ୍ତାରେ ସେମାନେ ବିପୁଳ ପରିମାଣରେ ଏଇ ଯେଉଁ ବନ୍ଧୁକ ସବୁ ଧରିଥିଲେ। ଭେରିଫିକେସନ ଜଣାପଡ଼ିଲା ଯେ ଉଭୟଙ୍କ ପାଖରୁ ଏଇ ଯେଉଁ ବନ୍ଧୁକ, ଜୀବନ୍ତ ଗୁଲି, ତାଙ୍କର ମୋବାଇଲ ସବୁ ଜପ୍ତି କରାଗଲା ଏବଂ ସେ ସମ୍ପର୍କରେ ଆମର ଗୋଟେ ଏସ୍ଟିଏଫ୍ରେ ଗୋଟେ କେସ୍ ହେଇଛି। ଆମର STF PS case number 24/2021 under section 25, 27 arms ଆକ୍ଟରେ ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି। ଏବଂ ଆମର ପ୍ରାରମ୍ଭିକ ଅନୁସନ୍ଧାନରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କ ନାଁରେ ଆହୁରି ବି ଏଭଳିଆ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଠୁଳ କରୁଥିବାର କିମ୍ବା ବିକ୍ରିବଟା କରୁଥିବାର ସମ୍ପର୍କରେ କେସ୍ ହେଇଛି ବିଭିନ୍ନ ଜାଗାରେ। ନିଶ୍ଚୟ ଥିବେ, କିନ୍ତୁ ଆମେ ସେଟା ତଦନ୍ତରେ ଆମେ ବାହାର କରିବୁ, ସେଟା ନିଶ୍ଚୟ ବାହାର କରିବୁ। କେଉଁଠୁ ଯାଉଥିଲେ ସେମାନେ, କେଉଁଠୁ ଆଣୁଥିଲେ ଏବଂ କୁଆଡ଼େ କାହାକୁ ଦେବାର ଥିଲା, ଆମେ ସେଟା ତଦନ୍ତରେ ନିଶ୍ଚୟ ଭେରିଫାଏ।
କିଛି ନାହିଁ ଆଜ୍ଞା, ନାଇଁ ନାଇଁ, କିଛି ନାହିଁ।
କିଏ ଆଉ କିଏ ବନ୍ଧୁକ ଯୋଗାଉଥିଲେ କି?
କେତେ ଟଙ୍କାରେ ବିକ୍ରି କରୁଥିଲେ?
ଭାଇ, ଆମ ପାଖରେ କିଛି ନଥିଲା, ଆମେ ଜାଣିନୁ, ଆମକୁ ଧରିଲେ ଆସି।
ତାହେଲେ ଏତେ ଗୁଡାକ ବନ୍ଧୁକ କୋଉଠୁ ଆଇଲା?
କହିପାରିବୁନି ଆଜ୍ଞା, ପୋଲିସ ବାଲା ଯାହା କରିଥିବେ ଆମେ ଜାଣିନୁ।
ଆପଣଙ୍କ ଘର ହଉଛି ନୟାଗଡ଼, ଆପଣ ଜଙ୍କିଆରେ କଣ କରୁଥିଲେ?
ଜଙ୍କିଆରୁ ଆଜ୍ଞା ମୁଁ କିଛି ହେଇନି ତ।
ତାହେଲେ ଜଙ୍କିଆରୁ କାହିଁକି ଗିରଫ ହେଲେ?
ଜଙ୍କିଆରୁ ମୁଁ ଗିରଫ ହେଇନି।
ଆଉ କୋଉଠୁ ଗିରଫ ହେଲେ?
ଆଉ କୋଉଠି ହେଲେ?
ମୁଁ ରଣପୁରରୁ ଗିରଫ ହେଇଛି।
ରଣପୁର।
ବନ୍ଧୁକ ପାଇଁ?
ହଁ, ରଣପୁରରୁ।
ବନ୍ଧୁକ କେତେ ରଖିଥିଲେ ପାଖରେ?
କିଛି ନଥିଲା ଆଜ୍ଞା, ଗୋଟିଏ ପିସ୍ ଥିଲା। ସେ ମୋତେ ଯିଏ ଡାକିଲେ କହିପାରିବିନି ଆଜ୍ଞା, ରଖିଥିଲି ମାନେ ଜଣକୁ ଦେବା ପାଇଁ ରଖିଥିଲି, ସେ ହିଁ ପୋଲିସ ବାଲା ଧରିଲେ।
ସେ ପିସ୍ତଲଟା କଣ ପାଇଁ?
ଆଉ କ'ଣ କହିଥିଲି ନା ଆଜ୍ଞା ଆପଣଙ୍କୁ, ଆଉ କ'ଣ 15 ଥର।
କେତେ ଟଙ୍କା ବିକ୍ରି କରିଥାନ୍ତେ? ସେ ଯୋଉ ବନ୍ଧୁକଟା ଆଣିଥିଲେ କୋଉଠି ପିସ୍ତଲଟା?
ସେଇଟା ଆମର ଥିଲା, ପଡ଼ିଥିଲା ଘରେ।
ଘରେ ପଡ଼ିଥିଲା ନା କୋଉଠି କିଣିଥିଲେ?
ନାଇଁ ଆଜ୍ଞା, ପଡ଼ିଥିଲା।
ଆପଣ କଣ ବ୍ରାଉନ ସୁଗାର ବେପାରୀଙ୍କୁ ବନ୍ଧୁକ ଦିଅନ୍ତି?
ନା ଆଜ୍ଞା।
ପୋଲିସ କହୁଛି ଆପଣ ବ୍ରାଉନ ସୁଗାର ବେପାରୀଙ୍କୁ ବନ୍ଧୁକ ବିକନ୍ତି।
ନା ଆଜ୍ଞା।
ଆପଣଙ୍କ ଟିଭି ସ୍କ୍ରିନରେ ଦେଖୁଥିବା ଏ ବନ୍ଧୁକ ଗୁଡ଼ିକୁ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗତକାଲି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳରେ ଚଢ଼ାଉ କରି 10ଟି ବନ୍ଧୁକ ଜବତ କରିବା ସହିତ 2 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ସିଧାସଳଖ ଚିତ୍ର ଇଏ ହେଉଛି ସେ ଏସ୍ଟିଏଫ୍ ଜବତ କରିଥିବା 10 ବନ୍ଧୁକ। ତେଣୁ ଏମାନେ ଦୀର୍ଘ ଦିନ ଧରି ବନ୍ଧୁକ କାରବାର କରୁଥିଲେ ଏବଂ ବିଶେଷ କରି ଯେଉଁମାନେ ଅପରାଧରେ ଜଡ଼ିତ ସେମାନଙ୍କୁ ଏମାନେ ବନ୍ଧୁକ ଯୋଗାଉଥିଲେ। ତେଣୁ ଯେଉଁ ବନ୍ଧୁକ ଗୁଡ଼ିକର ଚିତ୍ର ଆପଣ ଦେଖୁଛନ୍ତି, ଏ ବନ୍ଧୁକ ଗୁଡ଼ିକୁ ଗତକାଲି ଜଙ୍କିଆ ଅଞ୍ଚଳରୁ ଜବତ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍, ଯେଉଁଥିରେ ରହିଛି 5ଟି ମାଉଜର ଥିଲାବେଳେ 5ଟି ଏସ୍ବିଏଲ୍ ବନ୍ଧୁକ ରହିଛି ଏବଂ ଗିରଫ ହୋଇଛନ୍ତି ଦୁଇ ମାଫିଆ। ଏବଂ ଯେଉଁ ଦୁଇ ମାଫିଆ ଗିରଫ ହୋଇଛନ୍ତି ସେମାନେ ହେଲେ ନୟାଗଡ଼ର ବସନ୍ତ ମହାରଣା ଓରଫ ବଣ୍ଟୁ, ଖୋର୍ଦ୍ଧାର କୃଷ୍ଣଚନ୍ଦ୍ର ଶ୍ରୀଚନ୍ଦନ। ଏବଂ ଏ ପୁରା ରାକେଟର ମାଷ୍ଟର ମାଇଣ୍ଡ ଥିଲା ବସନ୍ତ ମହାରଣା। ଯଦି ରେକର୍ଡ କହିବା ଏସ୍ଟିଏଫ୍ର, ଗତ ଗୋଟିଏ ବର୍ଷ ମଧ୍ୟରେ 47ଟି ବନ୍ଧୁକ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଯେଉଁଥିରେ 84ଟି ଗୁଳି ମଧ୍ୟ ଜବତ କରାଯାଇଛି। ଏବଂ ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଗତକାଲି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଚଢ଼ାଉ ବେଳେ ଏସବୁ ବନ୍ଧୁକକୁ ଜବତ କରାଯାଇଛି ଏବଂ ଗୁଳି ମଧ୍ୟ ଜବତ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏମାନେ କେବେଠାରୁ ବନ୍ଧୁକ କାରବାର କରୁଥିଲେ, କେଉଁମାନଙ୍କୁ ବନ୍ଧୁକ ଯୋଗାଉଥିଲେ ଏବଂ ରାଜ୍ୟ ବାହାର ଲିଙ୍କ ଅଛି କି ନାହିଁ, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ପୁରା ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଦେଶୀ ବନ୍ଧୁକ ରହିଛି, ବିଦେଶୀ ବନ୍ଧୁକ ରହିଛି, ଯାହାକୁ ମାଉଜର କହୁଛେ। ଏସବୁକୁ ଏମାନେ କୋଉଠୁ ଆଣିଲେ କିମ୍ବା ଏତେ ପରିମାଣରେ ବନ୍ଧୁକ ଏମାନେ କାହାକୁ ବିକ୍ରି କରିଥାନ୍ତେ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ଏମାନେ କେବେଠାରୁ ବନ୍ଧୁକ ର୍ୟାକେଟରେ ସକ୍ରିୟ ଥିଲେ, କେଉଁମାନଙ୍କୁ ବନ୍ଧୁକ ବିକ୍ରି କରୁଥିଲେ ଏବଂ ଏ ର୍ୟାକେଟରେ ଆଉ କେଉଁମାନେ ଅଛନ୍ତି, ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।